ଭାରତ ମହାସାଗରରେ ଇସ୍ରାଏଲ ଜାହାଜ ଉପରେ ଡ୍ରୋନ୍ ଆକ୍ରମଣ ଘଟଣା। ଜାହାଜ ଏମ୍ଭି କେମ୍ ପ୍ଲୁଟୋ ଉପରେ ଆକ୍ରମଣରେ ଇରାନର ହାତ ଥିବା ଦାବି କଲା ଆମେରିକା। ଆମେରିକାର ପ୍ରତିରକ୍ଷା ବିଭାଗ ପେଣ୍ଟାଗନ ପକ୍ଷରୁ ସ୍ପଷ୍ଟ ହେବା ପରେ ସାରା ବିଶ୍ୱର ଚିନ୍ତା ବଢ଼ିଛି। ଅଶୋଧିତ ତୈଳ ବୋଝେଇ କରି ସାଉଦି ଆରବରୁ କର୍ଣ୍ଣାଟକ ମାଙ୍ଗାଲୁରୁକୁ ଆସୁଥିବା ଜାହାଜ ଉପରେ ଗତକାଲି ଡ୍ରୋନ୍ ଆକ୍ରମଣ ହୋଇଥିଲା। ଫଳରେ ଜାହାଜଟି ଆଂଶିକ କ୍ଷତିଗ୍ରସ୍ତ ହୋଇଥିଲା। ଆକ୍ରମଣ ପରେ ଜାହାଜରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଚଳାଚଳରେ ବାଧା ଉପୁଜିଛି। ଜାହାଜରେ 21 ଭାରତୀୟ ଥିବାବେଳେ ତେବେ ସମସ୍ତ ସୁରକ୍ଷିତ ଥିବା ଜଣାପଡ଼ିଛି। ଗୁଜରାଟର ପୋରବନ୍ଦରଠାରୁ 217 ନଟିକାଲ ମାଇଲ ଦୂରରେ ଆକ୍ରମଣ ହୋଇଥିବା ବେଳେ ଡ୍ରୋନ୍ ଆକ୍ରମଣରେ ଲାଗିଥିବା ନିଆଁକୁ ନିୟନ୍ତ୍ରଣ କରିବା ସହ ଘଟଣାସ୍ଥଳରେ ପହଞ୍ଚି ଜାହାଜକୁ ସୁରକ୍ଷା ଦେଉଛି ଭାରତୀୟ ନୌସେନା। ତେବେ ପେଣ୍ଟାଗନର ସୂଚନା ଅନୁସାରେ 2021 ପରେ ବାଣିଜ୍ୟିକ ଜାହାଜ ଉପରେ ଇରାନର ସପ୍ତମ ଆକ୍ରମଣ। ଆଉ ଆକ୍ରମଣରେ ଇରାନର ହାତ ଥିବା ସ୍ପଷ୍ଟ କରିବା ସହ ୟେମେନୀ ବିଦ୍ରୋହୀ ଗୋଷ୍ଠୀଙ୍କ ଦ୍ୱାରା ଏହି ଆକ୍ରମଣ କରାଯାଇଛି ଏବଂ ଇରାନରୁ ଏହି ଡ୍ରୋନ୍କୁ ଲଞ୍ଚ କରାଯାଇଥିବା ପେଣ୍ଟାଗନ କହିଛି। Bureau report, NNS Odia.